ଆମ୍ବ ବଉଳର ମହମହ ବାସ୍ନାର ଅତର ନାଇ ତମେ ଆସିଛ, କୋଇଲି କଣ୍ଠରେ କୁହୁଟିଏ ହେଇ ବଡ଼ ଦରଦି ସ୍ୱରରେ ମତେ ଡାକୁଛ। ଧୀର ପବନର କାଉଁରି ଛୁଆଁରେ, ଧୀର ପବନର କାଉଁରି ଛୁଆଁରେ ମୋ ମନ ବନରେ ତମେ ନାଚୁଛ। ବଡ଼ ଆନମନା ପ୍ରେମିକଟେ ତୁମେ, ରଙ୍ଗ ଅବିରରେ ପ୍ରେମର ଖାଲି ଇନ୍ଦ୍ରଧନୁ ଆଙ୍କୁଛ। ଆପଣମାନେ ଭାବୁଥିବେ କି ମୁଁ ୟା ଭିତରେ ହୁଏତ କବି ପାଲଟି ଯାଇଛି, ନହେଲେ ପ୍ରେମରେ ପଡ଼ିଯାଇଛି। ଭାବନା ଆପଣଙ୍କର ମନ୍ଦ ନୁହେଁ, ପ୍ରେମରେ ତ ମୁଁ ପଡ଼ିଯାଇଛି। କାରଣ ଭାବୁନାହାନ୍ତି ଋତୁ କ'ଣ? ଋତୁ ଶ୍ରେଷ୍ଠ ବସନ୍ତ, କୋଇଲିର ଋତୁ, ବଉଳ ଫୁଲର ଋତୁ, ଋତୁ ମଳୟ ପବନର, ଋତୁ ପ୍ରେମର। ଆଉ ଖାଲି ମୁଁ ପ୍ରେମରେ କାହିଁକି ପଡ଼ିବି? ମୁଁ ଚାହୁଁଛି ଆପଣମାନେ ସମସ୍ତେ ପ୍ରେମରେ ପଡ଼ନ୍ତୁ। ଆଉ ଖାଲି କହିଦେଲେ ତ ଆପଣମାନେ ପ୍ରେମରେ ପଡ଼ିବେନି, ତା ପାଇଁ କିଛି ବନ୍ଦୋବସ୍ତ ବି କରିବାକୁ ପଡ଼ିବ। ତେଣୁ ଆଜି ବନ୍ଦୋବସ୍ତ ହେଇଛି। ଆମ ସହିତ ଅଛନ୍ତି ଓଡ଼ିଶାର ସବୁ ଶ୍ରେଷ୍ଠ ବ୍ୟଙ୍ଗ କବିମାନେ, ଓଡ଼ିଶାର ଗାୟକ ଗାୟିକାମାନେ, ଯେଉଁମାନେ ଆପଣଙ୍କ ମନକୁ ଛୁଇଁ ଯାଇଛନ୍ତି ତାଙ୍କ ସ୍ୱରରେ, ତାଙ୍କ ଲଚକରେ, ଅଦାରେ। ତେଣୁ ଆଜି ପ୍ରେମରେ ତ ଆପଣ ନିଶ୍ଚୟ ପଡ଼ିବେ। ଆରମ୍ଭ କରିବି ପରିଚୟ। ଆମ ସହିତ ଅଛନ୍ତି ଦେବସ୍ମିତା, ରମାକାନ୍ତ ବାବୁ, ଜ୍ଞାନ ବାବୁ, ପ୍ରିୟ ବାବୁ, ଗୋପବନ୍ଧୁ ବାବୁ ଏବଂ ସୁସ୍ମିତା ମ୍ୟାଡ଼ାମ। ସବୁ ବ୍ୟଙ୍ଗ କବିମାନଙ୍କୁ ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ। ଆଉ ଆଜିର ଏପିସୋଡକୁ ମ୍ୟୁଜିକାଲି ହିଟ୍ କରିବା ପାଇଁ ଆମ ସହିତ ଅଛନ୍ତି ସୋନାମ ଆଉ ସୁମନ ଆଉ ତାଙ୍କ ସାଥୀମାନେ, ଆଉ ଏପଟେ କୁଲଦୀପ, ବିଷ୍ଣୁ ଆଉ ତାଙ୍କ ସାଥୀମାନେ। ତାଳି ଗୋଟେ ହେଇଯିବ ଆମ ୟଙ୍ଗ ସିଙ୍ଗିଂ ଷ୍ଟାର୍ସ ମାନଙ୍କ ପାଇଁ ଏବଂ ଆମ ବ୍ୟଙ୍ଗ କବିମାନଙ୍କ ପାଇଁ, ଯେଉଁମାନେ ଆଜିର ଏପିସୋଡକୁ ଖାସ୍ ତ ନିଶ୍ଚୟ କରିବେ। ଗୋଟେ ପଟେ କବିତା, ଗୋଟେ ପଟେ ଗୀତ, କୋଉଟା ଆଗ ଆରମ୍ଭ କରାଯିବ? ଯେହେତୁ ବିଜ୍ଞମାନେ, ବୟସ୍କମାନେ ଏଠି ବସିଛନ୍ତି, ତେଣୁ ପଚରାଯିବ କି କବିମାନେ କ'ଣ ଚାହୁଁଛନ୍ତି, କବିତା ନା ଗୀତ?
ସବୁ କାର୍ଯ୍ୟକ୍ରମକୁ ସୁରର ସହିତ ଆରମ୍ଭ କରିବା ଉଚିତ। ଗୋଟେ ହେଉଛି ଯାହାର ଯିଏ ଭଦ୍ର ନୁହେଁ ସେ ଅଭଦ୍ର, ଯାହାର ଲଜ୍ଜା ଥାଏ ସେ ସଲ୍ଲଜ। ଆମର ସୁର ନାହିଁ, ଆମେ ଅସୁର। ଯେଉଁମାନେ ସୁର ସହିତ ଗାଇବେ ସେମାନେ ଶ୍ୱଶୁର। ତାଙ୍କଠୁ ଆରମ୍ଭ କାର୍ଯ୍ୟକ୍ରମକୁ।
ଏଇ ଛୋଟିଆ ଟ୍ରେଲରରୁ ବୁଝିଯିବେଣି ଅଡିଏନ୍ସ ମାନେ କି ଆଜି କୋଉ ଧରଣର ବ୍ୟଙ୍ଗ ହବ ଆଉ କୋଉ ଧରଣର ସଙ୍ଗୀତ ଉପସ୍ଥାପନା ହବ। ତେବେ ଜ୍ଞାନବାବୁ ଯେତେବେଳେ କହିଛନ୍ତି, ଆମେ ନିଶ୍ଚୟ ଆସିବା ସଙ୍ଗୀତ ଆଡ଼କୁ। ଆଉ ଏଠି ଚାରି ଚାରି ଜଣ ସୁପର ଡୁପର ହିଟ୍ ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ସହିତ ସାଥ ଦେବା ପାଇଁ, କୱାଲିର ମଜା ଦେବା ପାଇଁ ସାଥୀମାନେ ବି ଅଛନ୍ତି। So over to the singers, କ'ଣ ଆରମ୍ଭ କରାଯିବ?
ହୋଲି ପାଇଁ ଆରମ୍ଭ ହବ ରଙ୍ଗ ବରସେ ଭୀଗେ ଚୁନର।
ନିଶ୍ଚିତ ଭାବରେ ଆମ ମ୍ୟୁଜିସିଆନ ଭାଇମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜିର ଏପିସୋଡକୁ।
ओ रंग बरसे होली है, ओ
रंग बरसे भीगे चुनर वाली रंग बरसे,
ओ रंग
बरसे भीगे चुनर वाली रंग बरसे,
ओ रंग बरसे भीगे चुनर वाली रंग बरसे,
ओ रंग बरसे भीगे चुनर वाली रंग बरसे, रंग बरसे भीगे चुनर वाली रंग बरसे, रंग बरसे भीगे चुनर वाली रंग बरसे।
सोने की थाली में, ओ सोने की थाली में जो ना परोसा,
सोने की थाली में जो ना परोसा,
सोने की थाली में, ओ सोने की थाली में जो ना परोसा,
सोने की थाली में जो ना परोसा।
हाय गोई
अरे
हाय गोरी के यार बलम तरसे रंग बरसे,
होली है।
ओ रंग
बरसे भीगे चुनर वाली रंग बरसे,
ओ रंग बरसे
भीगे चुनर वाली रंग बरसे।
लौंगा इलायची का बीड़ा लगाया, लौंगा इलायची का, लौंगा इलायची का बीड़ा लगाया, छावे गोरी का यार बलम तरसे रंग बरसे। होली है।
ओ रंग बरसे
भीगे चुनर वाली रंग बरसे,
ओ रंग
बरसे भीगे चुनर वाली
ओए ओए ओए, सावन में लग गई आग दिल मेरा हाय।
ओ सुन ले हसीना पागल दीवानी, सुन ले हसीना पागल दीवानी, आज ना सोया सारी रात दिल मेरा है।
सावन में
लग गई आग दिल मेरा है। बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। जीन्स
पिचकारी जो तूने मुझे मारी, तो सीधी सादी छोरी शराबी हो गई।
ओ जीन्स पहन के जो तूने मारा ठुमका, तो लट्टू पड़ोसन की भाभी हो गई।
बलम पिचकारी जो तूने मुझे मारी, तो सीधी सादी छोरी शराबी हो गई।
रंगीलो मारो ढोलना ढोलना रे, रंगीलो मारो ढोलना ढोलना रे। हो रंग बरसे भीगे चुनर वाली, रंग बरसे, हो रंग बरसे भीगे चुनर वाली, रंग बरसे, हो रंग बरसे भीगे चुनर वाली, रंग बरसे,
ओ रंग बरसे भीगे चुनर वाली, रंग बरसे।
ଗଲାଣି ଜୋରଦାର ରଙ୍ଗ ଏଠି ହୋଲି ଅବସରରେ। ଆଉ ଯୋଉଠି ଆମେ ସଙ୍ଗୀତର ମଜା ପାଇସାରିଲେଣି, ଆଗକୁ ବି ପାଇବା, ସେଠି କବିତାର ମଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତେଣୁ କବି ଗ୍ୟାଙ୍ଗଙ୍କ ଭିତରୁ ଅନୁରୋଧ କରିବି, କିଏ ଆରମ୍ଭ କରିବେ?
କିଏ ଆରମ୍ଭ କରିବେ କହିଲେ ବଡ଼ ଅଡ଼ୁଆ କଥାଟି। ଆମେ ବସ୍ରେ ଥରେ ଯାଉଥିଲୁ, ବସ୍ରେ ମୋ ଆଗରୁ ଏଠି ଜଣେ କବି ଅଛନ୍ତି, ସେ ବସିଥିଲେ। ଯେତେବେଳେ ମୁଁ କହିଲି ମୋ ସିଟ୍ଟା ସେଠି ରଖିଛି, ସେ କହିଲେ ଆଜ୍ଞା ଲେଡ଼ିଜ୍ ଫାଷ୍ଟ, ମୁଁ ବସିବି। ତ ଜବରଦସ୍ତି ବସିଲେ ସେ। ତାପରେ ବସ୍ ଆଗେଇ ଚାଲିଲା, ଆଗେଇ ଚାଲିଲା, ଯେତେବେଳେ ରେଢ଼ାଖୋଲ ଆଉ ବଇଣ୍ଡା ମଝିରେ ଜଙ୍ଗଲରେ ବସ୍ ଖରାପ ହେଇଗଲା, ବସ୍ଟା ଅଟକିଲା। ସେ ମୁହଁ ଶୁଖେଇକି କହିଲେ ଯଦି ଏବେ ବାଘ ଆସିବ ମୁଁ କ'ଣ କରିବି? ମୁଁ କହିଲି ବାଘ ବି ଜାଣିଛି ଲେଡ଼ିଜ୍ ଫାଷ୍ଟ। ତ କାର୍ଯ୍ୟକ୍ରମ ଲେଡ଼ିଜ୍ ଫାଷ୍ଟରୁ ଆରମ୍ଭ କରିବା। ଏ ଦି ପାଖରେ ଦି ଜଣ ଲେଡ଼ିଜ୍, କୋ ଲେଡ଼ିଜ୍ଠୁ ଆରମ୍ଭ କରିବା? ଡକ୍ଟର ସୁସ୍ମିତା ଶତପଥୀଠୁ ଆରମ୍ଭ କଲେ।
ନିଶ୍ଚୟ।
ଜୀବନ ସାଥୀ ମୋ ପ୍ରାଣନାଥ, ଜୀବନ ସାଥୀ ମୋ ପ୍ରାଣନାଥ, ଅଫିସି ବାହାରିଲେ ଧରି ତାଙ୍କ ରଥ, ଅଫିସି ବାହାରିଲେ ଧରି ତାଙ୍କ ରଥ, ରଥର ହ୍ୟାଣ୍ଡେଲ ହାତରେ ଧରି ରଥ ଦରପଣେ ଭାଙ୍ଗିଲେ ଟେରି।
ଆହା,
ବାଇକି ରଥ, ରଥ ଦରପଣେ ଭାଙ୍ଗିଲେ ଟେରି। ପଛରୁ ଡାକିଲି ହଇଏ ଶୁଣମ, ପଛରୁ ଡାକିଲି ହଇଏ ଶୁଣମ, ଶୁଣିଲେ ମୋ କଥା ହୋଇବ ଧରମ। ଆଗକୁ ଆସୁଛି ହୋଲି ପରବ, ଆଗକୁ ଆସୁଛି ହୋଲି ପରବ, ଆଣିବାନି ଆମେ ନୂଆ ଦରବ। କାଳେ ନ ଶୁଣିବେ, କାଳେ ନ ଶୁଣିବେ, ଆଖିରୁ ଝରାଇ ଆଣିଲି ପାଣି, ଆଖିରୁ ଝରାଇ ଆଣିଲି ପାଣି, ମାରିଲି ଟିକିଏ ତେର୍ଛି ଚାହାଣୀ।
ଓହୋ
କୁମ୍ଭୀର କାନ୍ଦଣାକୁ ନାକ ସିଙ୍ଘାଣି, ଖୁବ୍ ଜୋରରେ ମୁଁ ଗଲି ବଖାଣି। ହୟ ଧତଡ଼ା, ସେ ଧତଡ଼ା ଷ୍ଟୋଭକୁ ଧରିବି ନାହିଁ, କାଲିଠାରୁ ଘରେ ରୋଷେଇ ନାହିଁ।
ଓହୋ
ଫ୍ରିଜ୍ ଧରିଲେ ମାରୁଛି ସକ୍, ବଡି ତାର ହୁଏ ଧକ ଧକ।
ଓରେ ରେ ରେ ରେ,
ଘରେ ଅଛି ମୋର ୱାସିଂ ମେସିନ୍, କାମ କରୁନାହିଁ ୱାସିଂ ମେସିନ୍, ଲୁଗା କାଚୁଛି ମୁଁ ହାତରେ ଦିନି। ତୁମର ସେ ଓଲ୍ଡ ମଡେଲ ଧତଡ଼ା ଗାଡ଼ି, ଓଲ୍ଡ ମଡେଲ ଧତଡ଼ା ଗାଡ଼ି, ବସିଗଲେ ମୋର ଚିରୁଛି ମୋ ପିନ୍ଧା ଶାଢ଼ୀ। କାନ୍ଥରେ ଲାଗିଛି ପୁରୁଣା ଏସି, କାନ୍ଥରେ ଲାଗିଛି ପୁରୁଣା ଏସି, ଥଣ୍ଡା ବଦଳରେ ଗରମ ଦଉଛି କଷି।
ଓହୋ
ହଇଏ ତୁମେ ଏଡ଼ିକି ଜକା, ହଇଏ ତୁମେ ଏଡ଼ିକି ଜକା, ସବୁଥିରେ ମୋତେ ଦଉଛ ଧୋକା, ସବୁଥିରେ ମୋତେ ଦଉଛ ଧୋକା। ସବୁ ଶୁଣି ସାରି ପତି ଦେବତା ନରମି ନରମି କହିଲେ କଥା, ଶୁଣ ଶ୍ରୀମତୀ, ଶୁଣ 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 ଶ୍ରୀମତୀ, କାଲି ପାଇଁ ତୁମେ ରେଡ଼ି ହୋଇଥା, କାଲି ପାଇଁ ତୁମେ ରେଡ଼ି ହୋଇଥା। ତହିଁ ଆର ଦିନ ନକରି ଡେରି, ସଜବାଜ ହୋଇ ଭେନେଟି ଧରି, କମ୍ପାନୀ ନାମକୁ ମୁଖସ୍ଥ କରି ସାଙ୍ଗରେ ବାହାରି ପଡ଼ିଲି ତାଙ୍କୁ ମୁଁ ଧରି।
ଓହୋ
ଦୋକାନୀ ବାଲାଟା ପାଛୋଟି ନେଲା, ଗଦି ଚେୟାରରେ ବସେଇ ଦେଲା। ତାକୁ ପଚାରିଲି, ହଇରେ ଜିନିଷ କାଇ? ସେ କହିଲା, ମ୍ୟାଡ଼ାମ ପୁଛନ କାହିଁ, ରୁହନ୍ତୁ। ହଠାତ୍ ନଜର ପଡ଼ିଲା ମୋର, ହଠାତ୍ ନଜର ପଡ଼ିଲା ମୋର ପତି ଦେବତାଙ୍କର, ହଁ ହଁ, ହାତ ଧରି ପତି ଦେବତାଙ୍କର ଏକ ସୁନ୍ଦରୀ ତରୁଣୀ ଆସି ହାଜର। ତାକୁ ଦେଖି ମୋର ଜଳିଲା ହାଡ଼, ତାକୁ ଦେଖି ମୋର ଜଳିଲା ହାଡ଼, ହାତ ଉଠାଇଲି ମାରିବି ମାଡ଼, ହାତ ଉଠାଇଲି ମାରିବି ମାଡ଼।
ଠିକ ଠିକ,
ଖପ୍ କରି ମୋର ହାତଟାକୁ ଧରି, ଖପ୍ କରି ମୋର ହାତଟାକୁ ଧରି ପତି ଆମର ବୋଇଲେ ଥିରି ଥିରି, ଶୁଣ ଶ୍ରୀମତୀ, ଆଗକୁ ଆସୁଛି ହୋଲି ପରବ, କହୁଥିଲ ଆଗକୁ ଆସୁଛି ହୋଲି ପରବ, ସଭିଙ୍କର ଲୋଡ଼ା ନୂଆ ଦରବ, ସଭିଙ୍କର ଲୋଡ଼ା ନୂଆ ଦରବ।
ଦରବ।
ତୁମ ଦେହେ ଦେଲେ ଅବିର ବୋଳି, ତୁମେ ତ ଦିଶିବ ସାକ୍ଷାତ କାଳୀ। ତୁମ ଦେହେ ଦେଲେ ଅବିର ବୋଳି, ତୁମେ ତ ଦିଶିବ ସାକ୍ଷାତ କାଳୀ। ତୁମେ ହୋଇଗଲ ମଡେଲ ଓଲ୍ଡ, ଆଉ ତୁମ ପାଖେ ନହେବି ଫୋଲ୍ଡ।
ହଁ,
ସଭି କହିଲେ ଅଫର ତାଜା, ସଭିଏଁ କହିଲେ ଅଫର ତାଜା, ବଦଳାଇ ଦେ ଓଲ୍ଡ ବାରିଯା, ବଦଳାଇ ଦେ ଓଲ୍ଡ ବାରିଯା। ତୁମକୁ ଏକ୍ସଚେଞ୍ଜ ଏଠାରେ କଲି, ସୁନ୍ଦରୀ ତରୁଣୀ ଅଫର ନେଲି, ସୁନ୍ଦରୀ ତରୁଣୀ ଅଫର ନେଲି, ହୋଲି ମୁବାରକ ତୁମକୁ ଦେଲି, ହୋଲି ମୁବାରକ ତୁମକୁ ଦେଲି।
ଆରେ ବାह ବାह ବାହ ବାହ ବାହ। ତେବେ ଆମ ଦାଦାଗିରି କବି ଗ୍ୟାଙ୍ଗର ଆରମ୍ଭ ହେଇଯାଇଛି। ବର୍ତ୍ତମାନ କୋଉ ଦାଦା ଆସିବେ?
କୋ ଦାଦା ଆସିବେ? ଗୋପବନ୍ଧୁ ମହାରଣା।
ଆମେ ବି ଗୋଟେ ସ୍ୱରରେ କରାଇବା।
ଆମେ ବି ଆମକୁ ନିହାତି ସବୁବେଳେ ଅସୁର କହିବା ଠିକ ହେବ ନାହିଁ, ଆମେ ବି ଶ୍ୱଶୁର ବ୍ୟବସ୍ଥା କରିଛୁ। ଗୋପବନ୍ଧୁ ମହାରଣା।
ନମସ୍କାର। ମୋର କବିତାର ଶୀର୍ଷକ ମୋ କଲେଜ ପଢ଼ୁଆ ପୁଅ। ହାତରେ ଡାଏରୀ, ଆଖିରେ ଚଷମା, ପିନ୍ଧିକି ପିଟର ଜିନି, ବୁଟ ମାଡ଼ି ପୁଅ କଲେଜ ଯାଉଛି ସାଟକୁ କରିନି।
ଓ,
ଦି ଚାରି ଥରକେ ପାସ କରିଛି ଖାତା ଧରା ଧରି କରି। ଘର କାମ ଯଦି ଟିକିଏ କରନ୍ତା, ଘର କାମ ଯଦି ଟିକିଏ କରନ୍ତା, କହିଲେ କହୁଛି ସରି। ଲୁଙ୍ଗି ଗାମୁଛାକୁ ପେଡ଼ିରେ ପୂରେଇ ପିନ୍ଧୁଛି ବୁମୁ ଚୁମୁ। ଟିଭି ଘରଟାରେ ପେଟେଇ ଶୋଇକି ଶୁଣୁଛି ଇଂରାଜୀ ଧୁନୁ। ସାଙ୍ଗସାଥି ମେଞ୍ଚେ ନୀତି ଆଣୁଛି, କହିଲେ ହଉଛି ଖପା। ମାସକ ଦରମା 15 ଦିନରେ ହୋଇଯାଉଅଛି ସଫା। ନିଜ ଭଉଣୀଟା ନେସିଡ଼ି ହେଲେ ବି ପାଞ୍ଚଟେ ଦିଏ ନାହିଁ। ଧରମ ଭଉଣୀ ଏତେ କରିଛି ଯେ, ଧରମ ଭଉଣୀ ଏତେ କରିଛି ଯେ, ଫୋନଟା ଛାଡ଼ୁନାହିଁ। ଗଲା ହୋଲି ଦିନ ନାଲା ନାଲ ହୋଇ ଘରେ ହେଉଥିଲା ନାଲି। ବାଁରେଇ ତାକୁ ଆକଟ କଲି ଯେ, ବାଁରେଇ ତାକୁ ଆକଟ କଲି ଯେ, କହିଲା ଓକେ ଜନାଲି। କୁଆଡ଼େ ଯାଉଛି କି ପାଠ ପଢ଼ୁଛି, ସଧୁଛି ପଇସା ପାଇଁ। ଥରୁଟିଏ ନୁହେଁ ଛଥର ନେଲାଣି, ଥରୁଟିଏ ନୁହେଁ ଛଥର ନେଲାଣି, ଫରମ ଫିଲପ କହି। ନମସ୍କାର।
ବହୁତ ବହୁତ ଧନ୍ୟବାଦ କବିମାନଙ୍କୁ। ଆଉ ଯଦି ବ୍ୟଙ୍ଗ ଆଉ କବିତା ଗଳିର ଦାଦାମାନେ ଏଠି ବସିଛନ୍ତି, ତାହେଲେ ସୁର ତାଳ ଓ ସଙ୍ଗୀତ ଗଳିର ଦାଦାମାନେ ଏପଟେ ବସିଛନ୍ତି। ଆଉ କଲେଜ ପଢୁଆ ପୁଅ କଥା ଯେତେବେଳେ ଗୋପବନ୍ଧୁ ବାବୁ କହିଲେଣି, କଲେଜ ଟାଇମର ହୋଲି, ସେଇ ଟାଇମର ପ୍ରେମ କଥା ନିଆରା, ତାକୁ ନେଇକି କିଛି ଗୋଟେ ହେଇଯାଉ।
ଆମେ ରେଡି? କୁଲଦୀପ ଯିବା, ଦେଖେଇଦବା।
ଯିବା।
ଦେଖାଅ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ
ମୋ ବୋପାଲୋ।
ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ।
ମୋ ବୋପାଲୋ।
ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି, ମୋ ବୋପାଲୋ।
ମୋ ବୋପାଲୋ।
ଆରେ ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ। ତାପରେ
ଆରେ ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି,
ଆଚ୍ଛା, ଜୟ ହୋ। ଏ ବଡ଼ ବେଇମାନି।
ଆହା ବକୁମ ବକୁମ କରୁଥିଲା ପାରା, ପାଦି ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଡକ ତୋର ମନି ଲଗାଇ ଦେଲା ରେ ଆଇଟିନି, ବଡ଼ ବେଇମାନି, ଆହା ବଡ଼ ବେଇମାନି।
ଆଚ୍ଛା, ହଏ, ଆଚ୍ଛା, ବଡ଼ ବେଇମାନି। ଏ ସାବି ସାବି, ତୁ ତ ମୋର ନାଲି ପାନ ବିବି, ଓ ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ସତେ ମୁଇଁ ଥାନାକୁ ଯିବି, ତୋରି ଲାଗି ସତେ ମୁଇଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଡେଇ ନେବି।
ସତେ କି?
ସାବି ସାବି, ତୁ ତ ମୋର ନାଲି ପାନ ବିବି, ସାବି ସାବି, ତୁ ତ ମୋର ନାଲି ପାନ ବିବି।
अखा दे कटोरे सुरमा बटोरे, लक दे छिछोरे बड़े हाय फाए, दिल पे सराटी सट्टे चल जाती, मार दे गुलाटी पूछो वाए वाए, चाय में डूबा बिस्किट हो गया,
ଆଚ୍ଛା, ହିନ୍ଦୀ, ओए क्या बात,
अच्छा।
ओ तू तो एवी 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 लुट गया, ओ तू तो एवी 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 लुट गया,
ओ मैं तो अभी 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 लुट गया।
तू तो एवी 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 लुट गया।
हाँ,
दिल वालों को भी बादशाह बोल बाल के आया दिल्ली वाली गर्लफ्रेंड छोड़ छाड़ के, तेरे लिए ही तो सिग्नल तोड़ ताड़ के आया दिल्ली वाली गर्लफ्रेंड छोड़ छाड़ के। ओ तेरी अख दा इशारा मुझे फ्रॉड लगे, तू तो मजनू आवारा बाई गॉड लगे, कसमें वादे खा के अपनी पॉकेट मनी बचा के आया तेरे लिए ऐसे वैसे जोड़ छाड़ के। घर वालों को भी बादशाह बोल बाल के आया दिल्ली वाली गर्लफ्रेंड छोड़ छाड़ के, ओ मेरे लिए ही तो सिग्नल तोड़ ताड़ के आया दिल्ली वाली गर्लफ्रेंड छोड़ छाड़ के। प्रेम ताल में फंस गई मैं तो, प्रेम जाल में फंस गई मैं तो, प्रेम नगर में हो गई मेरी जान।
अच्छा,
अच्छा।
प्रेम ताल का लेके पैसा, प्रेम ताल में नहीं पैसा, भले करेंगे मेरे ओ भैया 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 हो भैया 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 हो।
अपनी तो जैसे तैसे, ओए थोड़ी ऐसे या वैसे, ओए अपनी तो जैसे तैसे थोड़ी ऐसे या वैसे कट जाएगी। आपका क्या होगा जनाबे अली, आपका क्या होगा, ओए आपका क्या होगा जनाबे अली, आपका क्या होगा, बोलो।
अच्छा अपने हो अपने आगे ना पीछे, ना कोई ऊपर नीचे, रोने वाला ना कोई रोने वाली, जनाबे अली आपका क्या होगा,
ओए ओ हो, ना कोई रोने वाली जनाबे अली, आपका क्या होगा, ओए आपका क्या होगा जनाबे अली, आपका क्या होगा, आपका क्या होगा।
आपका क्या होगा जनाबे अली, आपका क्या होगा।
ଆମ ଦମଦାର ମ୍ୟୁଜିକାଲ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସବୁ କଳାକାରମାନଙ୍କର କଳା ଦେଖିଲା ପରେ ମୋ ଭିତରେ ଥିବା ଛୋଟିଆ କଳାକାର ବି ଜାଗି ଉଠିଲାଣି। ତେଣୁ ଆମ ପୋଖତ କବିମାନଙ୍କ କବିତା ଶୁଣିବା ପୂର୍ବରୁ ଗୋଟେ ଛୋଟିଆ କବିତା ମୋ ତରଫରୁ ମଧ୍ୟ।
ସ୍ୱାଗତ।
ହୃଦୟର କଥା ଆଖିକୁ ପଚାର, ହୃଦୟର କଥା ଆଖିକୁ ପଚାର, ମୋ ଆଖିରେ ଆଖିଏ ଲୁହ, କଣ ଭାବୁଛ ମୁଁ ତମ ପାଇଁ କାନ୍ଦୁଛି? ନା ବନ୍ଧୁ, ହେଇଛି ମତେ ଆଖିଡିଆଁ ରୋଗ, ଦେଖେଇ ପାରୁନି କାହାରିକୁ ମୁହଁ।
ବାବା ବାବା ବାବା, ବଢ଼ିଆ, ବହୁତ ବଢ଼ିଆ।
ମୁଁ ଜାଣିଛି ମୋ କବିତାରେ ଏତେ ଦମ୍ ନାହିଁ, କିନ୍ତୁ ଯୋଉମାନଙ୍କ କବିତାରେ ଅଛି ଦମ୍ ଆଉ ଯୋଉମାନଙ୍କ କବିତା ହଉଛି ସୁତୁଲି ବମ୍, ସେମାନଙ୍କ ଭିତରୁ କିଏ ବର୍ତ୍ତମାନ କବିତା କହିବେ ପଚାରିବା ପାଇଁ ଅନୁରୋଧ କରିବି।
ସୁଲଗ୍ନା, କାର୍ଯ୍ୟକ୍ରମ ଆରମ୍ଭ କଲାବେଳେ ତମେ ପ୍ରେମ ସମ୍ପର୍କରେ କହିଥିଲ, ପ୍ରେମରେ ଲୋକ ପଡ଼ନ୍ତି, ବାଟରେ ପଡ଼ିଲେ ଘାଟରେ ପଡ଼ିଲେ ଗୋଡ଼ ହାତ ସିନା ଦରଜ ହୁଏ, ହେଲେ ପ୍ରେମେ ପଡ଼ିଗଲେ ଯାହା ଯାହା ହୁଏ ତାକୁ କହିବାଟା ଏଡ଼େ ସହଜ ନୁହେଁ।
ହଁ, ଆହା ଆହା
ଆମ ଭିତରେ ଜଣେ ପ୍ରେମିକ କବି ଅଛନ୍ତି, ସେ ପ୍ରେମରେ ପଡ଼ିଛନ୍ତି। ଏ ଗତ ଭାଲେଣ୍ଟାଇନ୍ ଡେରେ ସେ ତାଙ୍କ ପ୍ରେମିକାକୁ ନେଇକରି ପାର୍କକୁ ଯାଇଥିଲେ। କବି ଲୋକ, ସାହିତ୍ୟିକ ଲୋକ, ଆଖି ବନ୍ଦ କରିକି କିଛି ସାହିତ୍ୟିକ ଶବ୍ଦ କହିଲେ, ତମେ ମୋର କାମନା, ତମେ ମୋର ପ୍ରେରଣା, ତମେ ମୋର ବାସନା, ତମେ ମୋର କଳ୍ପନା, ତମେ ମୋର ସାଧନା। ସେ ଝିଅ କହିଲା, ଇଏ କ'ଣ 5 6ଟା ଝିଅ ନା କହିଲାଣି, ମୁଁ କହିପାରିବିନି। ସେ ଆଖି ବନ୍ଦ କଲା, କହିଲା, ତମେ ମୋର ଜ୍ଞାନ ହୋତା, ତମେ ମୋର ରମାକାନ୍ତ ମହାପାତ୍ର, ତମେ ମୋର ଗୋପବନ୍ଧୁ ମହାରାଜ। ସେ କବି ହେଉଛନ୍ତି ପ୍ରିୟବ୍ରତ ପଣ୍ଡା, ସମସ୍ତେ ତାଙ୍କୁ ପ୍ରିୟ କବି ବୋଲି କହନ୍ତି।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ତେବେ କଥା ହେଉଛି, ମାନିଲେ ମାନ ନହେଲେ ନାହିଁ, ମାନିଲେ ମାନ ନହେଲେ ନାହିଁ। ଇଏ ହୋଲି ଭଳିଆ ଲାଭଦାୟୀ ପର୍ବ କେଉଁଠି ନାହିଁ, ଏ ହୋଲି ଭଳିଆ ଲାଭଦାୟୀ ପର୍ବ କେଉଁଠି ନାହିଁ।
ଆହା,
ସେଇଥିପାଇଁ କି ଉପୁରି ମେଞ୍ଚାଏ ଖେପିବି ବୋଲି ଚାହିଁ ବସିଥାଏ ଆସିବ ଆସିବ କେବେକୁ ହୋଲି। ମନେ ଅଛି ଗଲା ହୋଲିର କଥା, ମନେ ଅଛି ଗଲା ହୋଲିର କଥା। ଇଏ ରଙ୍ଗ ଆଉ ଭାଙ୍ଗରେ ମୁଁ ଥିଲି ପୁରାପୁରି ଚୁରୁ। ଏଇ ମୌକାରେ ପକେଟରୁ ମୋର ପର୍ସ ନେଇଗଲା ପକେଟ ମାରୁ। ଅବଶ୍ୟ ସେଥିରେ ମାତ୍ର 100 ଟଙ୍କା ଥିଲା, ଅବଶ୍ୟ ସେଥିରେ ମାତ୍ର 100 ଟଙ୍କା ଥିଲା। ତେଣୁ ଭାବିଲି ଚୋରକୁ ଦେବା ପାଇଁ ପାନେ, ଥାନାରେ ମୁଁ ଲେଖିଲି ଏତଲା। ଯଦିଓ ହଜିଥିଲା ମାତ୍ର 100, ଯଦିଓ ହଜିଥିଲା ମାତ୍ର 100, ଯେହେତୁ କବି ଟିକେ ବଢ଼େଇ ଚଢ଼େଇ ଲେଖିବା ଅଭ୍ୟାସ, ଯେହେତୁ କବି ଟିକେ ବଢ଼େଇ ଚଢ଼େଇ ଲେଖିବା ଅଭ୍ୟାସ, ଆଉ ଟିକେ ପ୍ରେଷ୍ଟିଜକୁ ଜଗିଲି, ଏତଲାରେ ଲେଖିଲି 500। ଠିକ୍ ତାର 4 ଦିନ ପରେ ହିଁ ଆଶ୍ଚର୍ଯ୍ୟର ଘଟଣା ଘଟିଲା, ଠିକ୍ ତାର 4 ଦିନ ପରେ ହିଁ ଆଶ୍ଚର୍ଯ୍ୟର ଘଟଣା ଘଟିଲା। ଖୋଦ୍ ଚୋର ଆସିକି ମୋ ଘରେ ପହଞ୍ଚିଲା, ଖୋଦ୍ ଚୋର ଆସିକି ମୋ ଘରେ ପହଞ୍ଚିଲା। ସତ କହୁଛି, ଓଡ଼ିଶା ପୋଲିସ ଉପରେ ମୋର ସେଇଦିନ ହିଁ ବିଶ୍ୱାସ ହେଲା। ଖୋଦ୍ ଚୋର ଆସିକି ମୋ ଘରେ ପହଞ୍ଚିଲା, କହିଲା ଆଜ୍ଞା ନମସ୍କାର, ମୁଁ ସେଇ ଯିଏ ଆପଣଙ୍କ ପର୍ସ ନେଇଥିଲି। କହିଲା ଆଜ୍ଞା ନମସ୍କାର, ମୁଁ ସେଇ ଯିଏ ଆପଣଙ୍କ ପର୍ସ ନେଇଥିଲି, ଆପଣ ଠିକ୍ ଜାଣିଛନ୍ତି ମୁଁ ସେଥିରୁ କେତେ ପାଇଥିଲି। ହେଲେ ଭାଇ, ହେଲେ ଭାଇ ତମେ ମୋତେ ଭଲ ଫସେଇଛ, ହେଲେ ଭାଇ ତମେ ମୋତେ ଭଲ ଫସେଇଛ, ଏ ଏଫଆଇଆର୍ରେ 100 ଜାଗାରେ 500 ଲେଖେଇଛ। ଏବେ ଥାନା ବାବୁ ଧରୁଛି ମୋର ତଣ୍ଟିକି, ଏବେ ଥାନା ବାବୁ ଧରୁଛି ମୋର ତଣ୍ଟିକି, କହୁଛି ବାପଧନ 250 ଫେରା, 50% କାଟିକି। ତମେ କୁହ କୋଉଠୁ ଆଣିବି? ନାଇଁ ନାଇଁ, ତମେ କୁହ କୋଉଠୁ ଆଣିବି? ଏ ମହରଗ ଯୁଗରେ 100 ଟଙ୍କା ରୋଜଗାରରେ 150 କେମିତି ଗଣିବି? ଭାଇ ଭୁଲ ହେଇଗଲା, ଭାଇ ମୋର ଭୁଲ ହେଇଗଲା, ନବ ଯଦି ତମେ 150 ନିଅ। ଭାଇ ମୋର ଭୁଲ ହେଇଗଲା, ନବ ଯଦି ତମେ 150 ନିଅ, ଭାଇଟା ପୁରା କେସ୍ ଉଠେଇ ଦିଅ। ମୋର ଗୋଟେ ବିଶାଳ ହୃଦୟ ଅଛି ବୋଲି ମୁଁ ସେଇଦିନ ହିଁ ପରିଚୟ ଦେଲି, ମୋର ଗୋଟେ ବିଶାଳ ହୃଦୟ ଅଛି ବୋଲି ମୁଁ ସେଇଦିନ ପରିଚୟ ଦେଲି। ଆଉ ମୋର କରୁଣାର ସାଗରରୁ ବିନ୍ଦୁଟିଏ ଦେଇ ତାଠୁ କେସ୍ ଉଠେଇ ନେଲି। ଅବଶ୍ୟ ଭିତିରି କଥାଟା 100 ଜାଗାରେ 150 ଉପୁରି ପାଇଲି। ସେ ଚୋରକୁ ଧନ୍ୟବାଦ, ସେ ଚୋରକୁ ଧନ୍ୟବାଦ, ମୋତେ ଭଲ ବୁଦ୍ଧି ଖଣ୍ଡେ ଶିଖେଇଛି। ସେ ଚୋରକୁ ଧନ୍ୟବାଦ, ମୋତେ ଭଲ ବୁଦ୍ଧି ଖଣ୍ଡେ ଶିଖେଇଛି। ମୁଁ ଭଗବାନଙ୍କୁ ଡାକୁଛି ନୀତି ହୋଲି ଆସନ୍ତା ନାହିଁ, ମୁଁ ଭଗବାନଙ୍କୁ ଡାକୁଛି ଏ ନୀତି ହୋଲି ଆସନ୍ତା ନାହିଁ। ଏବେ ହୋଲି ଆସିଲେ, ଏବେ ହୋଲି ଆସିଲେ ମୁଁ ଜାଣି ଜାଣିକିରି ପର୍ସ ହଜଉଛି, ଏବେ 100 ଜାଗାରେ 500 ନୁହେଁ 5000 ଲେଖୁଛି।
ଧନ୍ୟବାଦ ପ୍ରିୟ। ତେବେ ଆପଣଙ୍କ ପାଇଁ ଗୋଟେ ମେସେଜ ଅଛି। ଯେହେତୁ ଆଜି ଆମ ଅଡିଏନ୍ସଙ୍କ ଭିତରୁ କେହି ଜଣେ ଜାଣିବାକୁ ପାଇଲେ କି ଆପଣ ଏଇଠି ଅଛନ୍ତି, କବିତା ଆସରରେ ଯୋଗ ଦେଉଛନ୍ତି, ଗୋଟେ ଝିଅକୁ କ'ଣ ତମେ କୋଉଠି ଛାଡ଼ି ଦେଇକି ଆସିଥିଲ, ସେ ଗୋଟେ ଛୋଟିଆ ମେସେଜ ପଠେଇଛି, ଯୋଉଟା ହଉଛି ତମେ ଭାରି ମନେ ପଡ଼, ତମେ ଭାରି ମନେ ପଡ଼, ତମକୁ ଖୋଜି ପାଉନି ମୁଁ କୋଉ ଗଳି କନ୍ଦି ମୋଡ଼ରେ, ମତେ ଛାଡ଼ି ଦେଇ କାହିଁ ଗଲ ପ୍ରିୟ, ମତେ ଛାଡ଼ି ଦେଇ କାହିଁ ଗଲ ପ୍ରିୟ, ମୁଁ ଆଜି ବି ଠିଆ ହେଇଛି ସେଇ ବାଣୀବିହାର ଟ୍ରାଫିକ ଛକରେ। ତ ଟିକେ ଯାଇକି ଯୋଗାଯୋଗ କରନ୍ତୁ, ଝିଅଟି ଏବେ ବି ବୋଧେ ଠିଆ ହେଇଥିବ। ଜ୍ଞାନ ବାବୁ, ୟା ପରେ କୋଉ କବିଙ୍କର କବିତା ଶୁଣିବାକୁ ମିଳିବ?
ପୁଣି କବିତା ନା?
ହଁ।
ଏ ଝିଅ କବିତା ଶୁଣିଲା ପରେ ମୋତେ ଗୋଟେ କଥା ଲାଗୁଛି ଯେ ଝିଅମାନେ ବହୁତ, ସମସ୍ତଙ୍କ ଧାରଣା ଏ କବିମାନଙ୍କର, ବିଶେଷ କରି ପ୍ରିୟ ଭଳିଆ କବିମାନେ ସବୁବେଳେ କହନ୍ତି ଯେ ଝିଅର ହୃଦୟଟା ବହୁତ କୋମଳ ବୋଲିକି।
ଆହା
କିନ୍ତୁ ବ୍ୟଙ୍ଗ କବି ସବୁବେଳେ ପ୍ରାକ୍ଟିକାଲ କଥା କହେ, ସେ ଆଦୌ ଏ କଥାରେ ଛଳନାରେ ରହେ ନାହିଁ। ମୋର ଗୋଟେ ପ୍ରାକ୍ଟିକାଲ ଅନୁଭୂତି, ମୋ ସାଙ୍ଗରେ ଗୋଟେ ବସ୍ରେ ମୁଁ ରାତିରେ ଯାଉଛି, ମୋ ସାଇଡ଼୍ ସିଟ୍ଟା ଖାଲି ଅଛି, ଗୋଟେ ଝିଅ ଆସିକି ପହଞ୍ଚିଲା, ଦେବସ୍ମିତା ସାଇଡ଼୍ ସିଟ୍ରେ ବସିଲା। ତମେ କାହିଁ ଖୁସି ହଉଛ? ସେ ମୋ ସାଇଡ଼୍ରେ ବସିଲା। ମୁଁ ଆଗ ରାତି ଅନିଦ୍ରା ଥିଲି ତ ରାତିରେ ଟିକେ କ'ଣ ହେଲା, ଢୁଳେଇ ପଡ଼ିଲି। ସମସ୍ତେ କହନ୍ତି ନାରୀର କୋମଳ ହୃଦୟ, ଜୋରରେ ପେଲିଦେଲା, କହିଲା ଇଏ କ'ଣ ହଉଛି, ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ତାପରେ ଏମିତି ବସିଲି, ସମ୍ଭାଳି ପାରିଲି ନାହିଁ। ଚଣ୍ଡିଖୋଲ ପାଖାପାଖି ଆଉ ଥରେ ଢୁଳେଇ ପଡ଼ିଲି, କହିଲା ଚଣ୍ଡିଖୋଲରେ ଥାନା ଅଛି, ଏତଲା ଦେବୀ ଜାଣିଛ, ତାର କୁଆଡ଼େ କୋମଳ ହୃଦୟ, ମୋର କଠିନ ହୃଦୟ। ତାପରଠୁ ଆଖିରେ ଭିକ୍ସ ଲଗେଇକିରି ଏମିତିକି ବସିଲି, ଆଦୌ ହଲଚଲ ହେଲି ନାହିଁ। ହେଲେ ଯୋଉ ପ୍ରକ୍ରିୟା ମୋ ଆଡ଼ୁ ଆରମ୍ଭ ହେଇଥିଲା, ଟିକେ ପରେ ସେ ପ୍ରକ୍ରିୟା ତା ଆଡ଼ୁ ଆରମ୍ଭ ହେଲା। ତା ମୁଣ୍ଡଟା ଆଣିକି ମୋ କାନ୍ଧ ଉପରେ ରଖିଲା, ମୁଁ ଆଦୌ ହଲଚଲ ହେଲିନି, କାଳେ ତା ନିଦ ଭାଙ୍ଗିଯିବ, ତାର କୁଆଡ଼େ କୋମଳ ହୃଦୟ, ମୋର କଠିନ ହୃଦୟ। ତା ମୁଣ୍ଡଟାକୁ ଛାତି ପର୍ଯ୍ୟନ୍ତ ଆଣିଲା, କାଳେ ତା ନିଦ ଭାଙ୍ଗିଯିବ, ତା ଚୁଟିକୁ ଆଉଁସି ଦେଲି ସିନା ଜମା ଡିଷ୍ଟର୍ବ କରିନାହିଁ। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଗେ ମୁଁ ନିଶ୍ୱାସ ପ୍ରଶ୍ୱାସ ବି ନେବା ବନ୍ଦ କରିଦେଲି, କାଳେ ତା ନିଦ ଭାଙ୍ଗିଯିବ ବୋଲିକିରି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ମୋତେ ବାଲେଶ୍ୱରରେ ଓହ୍ଲେଇବାର ଥିଲା, ତା ସହିତ ପୁରା ଜଳେଶ୍ୱର ପର୍ଯ୍ୟନ୍ତ ଗଲେ, ହେଲେ ଡିଷ୍ଟର୍ବ କରେ। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। କେତେ କୋମଳ ହୃଦୟ ପରଖି ନେବା ଟିକେ। ବହୁତ ବଢ଼ିଆ ଯାଉଛି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। କେତେ କୋମଳ ହୃଦୟ ପରଖି ନେବା ଟିକେ। ବହୁତ ବଢ଼ିଆ ଯାଉଛି।
ଧନ୍ୟବାଦ। ମୋତେ ତ ସତରେ ନିଦ ଲାଗିଥିଲା, ଆପଣଙ୍କୁ ନିଦ ଲାଗିଥିଲା କି ନାହିଁ ମୁଁ ତ ଜାଣିନି, ଆପଣ ଜାଣିଥିବେ ଆଉ।
ନାଇଁ ନାଇଁ ଦେବସ୍ମିତା, ଏଇଠି ଗୋଟେ ଦର୍ଶକମାନଙ୍କ ଗୋଚରାର୍ଥରେ କି ଯେବେ ବି ବସ୍ ଟ୍ରେନରେ ଜ୍ଞାନ ଭାଇ ଯାଆନ୍ତି, ଯଦି ପାଖରେ ଝିଅ ବସିଥାଏ ତାହେଲେ ହିଁ ନିଦ ଲାଗେ, ପୁଅ ବସିଥିଲେ ତାଙ୍କୁ ଆଦୌ ନିଦ ଲାଗେ ନା।
ହଁ, ଆପେ ଆପେ। ଆରେ ମୋର ନରିଆ ଭାଇ, ନାଚିବା ଆମେ ଭାଙ୍ଗ ଯେ ପି। ଆରେ ମୋର ନରିଆ ଭାଇ, ନାଚିବା ଆମେ ଭାଙ୍ଗ ଯେ ପି। ଭାଙ୍ଗ ବିନା ରଙ୍ଗ ମଜା ନାହିଁ ରେ, ଗୋଡ଼ ହାତ ପଡ଼ି ପଛେ ହଉ ଖଣ୍ଡିଆ, କୁକୁର ଚାଟୁ ମୁହଁ ଗାଁ ମୁଣ୍ଡିଆ, ନିଶା ଟିକେ ଲାଗିଥିଲେ ଭାରି ବଢିଆ, ନଈ ନାଳ ହେଉ ଅବା ମଶାଣି ଭୁଇଁ। ଆରେ ମୋର ନରିଆ
କଣ କଲା ସେ?
ସେ ନରିଆ ଭାଇ କିଏ ହେବେ ସେଇଟା ଚିନ୍ତା ପଡୁଛି।
ନରିଆ ଭାଇ କିଏ ଅଛନ୍ତି ତ, କିଏ ଗୋଟେ ମତେ ଲାଗୁଛି, ଆଉ ଆଣ୍ଟିଙ୍କୁ କହିବାକୁ ପଡିବ। ତେବେ କବିତାର ଜୋରଦାର ରଙ୍ଗରେ ରଙ୍ଗେଇ ସାରିଲେଣି ଆମ ବ୍ୟଙ୍ଗ କବିମାନେ, ଧନ୍ୟବାଦ ପୁଣି ଥରେ। ଆଉ ଯୋଉଠି କବିତାର ଏତେ ରଙ୍ଗ, ସେଇଠି ଆଉ ଟିକେ ରଙ୍ଗ ସଙ୍ଗୀତର ପଡ଼ିଗଲେ ହୋଲିର ଏଇ ମିଳନଟା ଜମିଯିବ। ତେଣୁ ଆମ ମ୍ୟୁଜିକାଲ ଟିମ୍ ହେଇଯାଉ।
ରେଡି ତ?
ରେଡି।
ଇର୍ଶାଦ।
ତୁମ ଶାଢ଼ୀର ରଙ୍ଗ ନକଲି ନକଲି, ତୁମ
ଓଠର ରଙ୍ଗ ନକଲି ନକଲି,
ନକଲି
ଜମା ନକଲି ନୁହଁ।
ହେଲେ ମନଟି ତମର ଅଚଳ ଧୂଲି।
ମନ ରଙ୍ଗ ପକା ନାଲି,
ସେ ତ ଖାଣ୍ଟି ଗୁଆ ଘିଅ ଅସଲି ଅସଲି। ଯିବା।
ଲାଗିବନି ଗୋରି ଲାଗିବନି ଥରେ, ଲାଗିଲେ ଏ ରଙ୍ଗ ଛାଡ଼ିବନି। ଲାଗିବନି ରଙ୍ଗ ଲାଗିବନି, ଲାଗିଲେ ଏ ରଙ୍ଗ ଛାଡ଼ିବନି।
ସତେ ତମର ଆମର ପଡ଼ିବନି, ସତେ ତମର
ଆମର ପଡ଼ିବନି। ଲାଗିବନି ଗୋରି ଲାଗିବନି ଥରେ, ଲାଗିଲେ ଏ ରଙ୍ଗ ଛାଡ଼ିବନି। ଲାଗିବନି ଗୋରି ଲାଗିବନି ଥରେ, ଲାଗିଲେ ଏ ରଙ୍ଗ ଛାଡ଼ିବନି।
ଆମ ତରଫରୁ ବି ଶୁଣ, ଖାଲି ତମେ ଗାଇଲେ କଣ ହବ?
ଆଚ୍ଛା, ହଉ ହଉ।
ପଡ଼ିବନି ବନ୍ଧୁ ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି।
ଆଚ୍ଛା।
ପଡ଼ିବନି ବନ୍ଧୁ ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି। ସତେ ତମର ଆମର ପଡ଼ିବନି, ସତେ ତମର ଆମର ପଡ଼ିବନି। ପଡ଼ିବନି ବନ୍ଧୁ ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି।
ଆରେ ଲାଗିବନି ଗୋରି ଲାଗିବନି ଥରେ, ଲାଗିଲେ ଏ ରଙ୍ଗ ଛାଡ଼ିବନି।
ପଡ଼ିବନି ବନ୍ଧୁ ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି।
ଆମର ଲାଗିବନି, ତମର
ପଡ଼ିବନି।
ଏମିତି କଥା। ओ मेरी जोहरा जबी तुझे मालूम नहीं, ओ मेरी जोहरा जबी
तुझे मालूम नहीं, तू अभी तक है हंसी और मैं जवान, तुझ पे कुर्बान मेरी जान मेरी जान। ओ मेरी जोहरा जबी तुझे मालूम नहीं, तू अभी तक है हंसी और मैं जवान, तुझ पे कुर्बान मेरी जान मेरी जान,
तुझ पे कुर्बान
मेरी जान मेरी जान, तुझ पे कुर्बान मेरी जान मेरी जान।
लड़के तो हम पे हमेशा ही कुर्बान हैं, लेकिन हमारी जिन अदाओं पे कुर्बान हैं वो भी सुन लीजिए।
जरूर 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 सुनाइए।
कजरा मोहब्बत वाला, अखियों में ऐसा डाला, कजरे ने ले ली तेरी जान, हाय रे मैं तेरे कुर्बान।
आहा, हाय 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 हाय, मर गए।
कजरा मोहब्बत वाला, अखियों में ऐसा डाला, कजरे ने ले ली तेरी जान, हाय रे मैं तेरे कुर्बान। दुनिया है मेरे पीछे, लेकिन मैं तेरे पीछे, अपना बना ले मेरी जान।
सारा मीना बाजार लेके,
हो दिल्ली शहर का सारा मीना बाजार लेके, झुमका बरेली वाला कानों में ऐसा डाला, झुमके ने ले ली तेरी जान, हाय रे तेरी कुर्बान। कजरा मोहब्बत वाला, कजरा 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 मोहब्बत वाला, अखियों ने ऐसा डाला, कजरे ने ले ली मेरी जान, हाय रे मैं तेरे कुर्बान, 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 हाय रे मैं, हाय रे मैं, हाय रे मैं, हाय रे मैं, हाय रे मैं तेरे कुर्बान।
हाय रे मैं तेरे कुर्बान।
ଏତେ ସୁନ୍ଦର ଗୀତ ଶୁଣିଲା ପରେ ମୋ ମନରେ ଆସୁଛି, ମୋ ମନ କହୁଛି ଗୀତ କବିତାର ଫଗୁଣ ଆସିଛି, ଗୀତ କବିତାର ଫଗୁଣ ଆସିଛି, ମନ ହୁଏ ମୋର ଇଲୁ ଇଲୁ, ଉଡ଼ିଲାଣି ମନ ପବନରେ ମୋର, ଉଡ଼ିଲାଣି ମନ ପବନରେ ମୋର, ହାୟ ରେ ବିଧାତା ତୁ ଏ କ'ଣ କଲୁ। ଆଉ ଆମ ସଙ୍ଗୀତର ବର୍ଷା ପରେ ଏବେ ଟିକେ ବ୍ୟଙ୍ଗ କବିତାର ବର୍ଷା ଆଡ଼କୁ ଯିବା। ଜ୍ଞାନ ବାବୁ,
ଓଡ଼ିଶାରେ ଜଣଙ୍କ ନାଁ ପ୍ରଥମେ ଆସେ, ବହୁତ ଆଗରୁ ଆସେ, ସେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ଲେଖିଛନ୍ତି, ବୋଉ ମଲା ପରେ ବାପା ବାହା ହେଲେ ମାଉସୀ କି ଆଉ ଥରେ, ବୋଉ ମଲା ପରେ ବାପା ବାହା ହେଲେ ମାଉସୀ କି ଆଉ ଥରେ, ବୋପାକୁ ମଉସା ଡାକିବି କି ନାହିଁ ମନେ ମୁଁ ବିଚାର କରେ। ଇଏ ହେଉଛି ଗୋଦାବରୀଶଙ୍କର ଭକ୍ତି। ସେ ବାଣପୁରର କୁମାରାଙ୍ଗ ଅଞ୍ଚଳରେ ଜନ୍ମ ହେଇଥିଲେ, କୁମାରାଙ୍ଗ ଶାସନରେ। ସେଇ ମାଟିରେ ଆଉ ଜଣେ ମହାପାତ୍ର ଜନ୍ମ ହେଇଛନ୍ତି, ଡକ୍ଟର ରମାକାନ୍ତ ମହାପାତ୍ର। ସେ ଜନ୍ମ ହେଇଛନ୍ତି ବାଣପୁରରେ, ଏବେ ଆସିକି ଭୁବନେଶ୍ୱରରେ ନିଜେ ଜନ୍ମ କରୁଛନ୍ତି। ତ ଡକ୍ଟର ରମାକାନ୍ତ ମହାପାତ୍ରଙ୍କୁ ବର୍ତ୍ତମାନ ଜୋରଦାର କରତାଳିରେ ସ୍ୱାଗତ କରିବା। ଡକ୍ଟର ରମାକାନ୍ତ ମହାପାତ୍ର।
ଭାଇନା, ଯାହା ଜନ୍ମ କରିବା କଥା ବାଣପୁରରେ ସାରି ଦେଇକି ମୁଁ ଭୁବନେଶ୍ୱର ଆସିଛି। ତ ବାକି କିଛି କହିବା ଆଗରୁ ଆମର ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ହୋଲି ଅଭିନନ୍ଦନ ଜଣାଉଛି। ଏଇଟା ବଢ଼ିଆ ମାହୋଲ, ପ୍ରେମର ମାହୋଲ। ଆମର ସୁଲଗ୍ନା ମ୍ୟାଡ଼ାମ ଆରମ୍ଭରୁ କହିଲେ କୋଇଲିର ଋତୁ, ମଳୟର ଋତୁ, ପ୍ରେମର ଋତୁ। ଗୋଟେ କଥା ଛାଡ଼ି ଦେଇଥିଲେ ମୁଁ କହିବି। ତେବେ ପ୍ରେମର ଋତୁ ନିଶ୍ଚୟ ରାଧାକୃଷ୍ଣଙ୍କ ପ୍ରେମରୁ ଏଇ ହୋଲି ଖେଳ ଷ୍ଟାର୍ଟ ହେଇଛି। ଆମେ ପ୍ରେମ କରୁ କି ନ କରୁ, ଯେଉଁମାନେ ପ୍ରେମ କରୁଛନ୍ତି,
ନା, ଆପଣ ସେଥିରେ ମାହିର ଯେ।
ତାଙ୍କୁ ଆମେ ଉପଦେଶ ଦେବାଟା ନିହାତି ଉଚିତ ଅତି କମ୍ରେ।
ମାଷ୍ଟର ଲୋକଙ୍କ କାମ ଉପଦେଶ ଦେବା।
ତ ଟିକେ ମାନେ ଏଇ ଯେଉଁ ଟ୍ରାଡ଼ିସନାଲ ପାଟର୍ନକୁ ମୁଁ ଯିବି। କହଇ ଧନ ଆରେ ପ୍ରେମ ତୁ କର, କହଇ ଧନ ଆରେ ପ୍ରେମ ତୁ କର, କରନ୍ତେ ପ୍ରେମ ଲଭେ ଦେବତ୍ୱ ନରରେ, ଦେବତ୍ୱ ନର। ଖରା ଦିନର ଝାଞ୍ଜି ତେବେ କି ବେଶୀ, ଖରା ଦିନର ଝାଞ୍ଜି ତେବେ କି ବେଶୀ, ଖଞ୍ଜିଲା ପ୍ରାୟ ଲାଗେ ଦେହରେ ଏସିରେ, ଦେହରେ ଏସି। ଘାରନ୍ତେ ପ୍ରେମ ନିଶା ଅବସନର, ଘାରନ୍ତେ ପ୍ରେମ ନିଶା ଅବସନର, ଘିଅ ସମ ବାସଇ ବାସି ଗୋବରରେ, ବାସି ଗୋବର। ଉଚ୍ଚା ପାହାଡ଼ ଦିଶେ ଯେ ସନେ ହ୍ରଦ, ଉଚ୍ଚା ପାହାଡ଼ ଦିଶେ ଯେ ସନେ ହ୍ରଦ, ଉଆଁ ସେ ଉଇଁ ପାରେ ପୁନେଇ ଚାନ୍ଦରେ, ପୁନେଇ ଚାନ୍ଦ। ଉଆଁ ପରେ ଚ ଚାଳିଶା ଦିଶେ କେବେ ବିଂଶାଠୁ ସାନ, ଚାଳିଶା ଦିଶେ କେବେ ବିଂଶାଠୁ ସାନ, ଆଉ ଚଉବନରେ କେବେ ଧରେ ଯୌବନରେ, ଧରେ ଯୌବନ। ଛଅ ଛଅ ଛୁଆର ମା ପ୍ରେମ ଯେ କରେ, ଛଅ ଛୁଆର ମା ପ୍ରେମ ଯେ କରେ, ଛୁ ମାରଇ ଛାଡ଼ି ଛୁଆଙ୍କୁ ଘରେ ଯେ, ଛୁଆଙ୍କୁ କରେ।
ଆହା, ଆରେ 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 ଆରେ,
ଜରା ମାଡ଼େନି କେବେ ପ୍ରେମୀଙ୍କ ଘର, ଜରା ମାନେ ବାର୍ଦ୍ଧକ୍ୟ ଆସେ ନାହିଁ।
ନାଇଁ ମ,
ଜରା ମାଡ଼େନି କେବେ ପ୍ରେମୀଙ୍କ ଘର, ଜାଡ଼ ଶୀତ ବି ଲୋଡ଼େ ନାହିଁ ଚଦରରେ, ନାହିଁ ଚଦର। ଝଟ ଆସିବାକୁ ଥିଲେ ବାରତା, ଯଦି ପ୍ରେମିକା କହିଛି ଶୀଘ୍ର ଆସିବ, ଝଟ ଆସିବାକୁ ଥିଲେ ବାରତା, ଝଡ଼ି ବରଷା ଲୋଡ଼ି ନଥାଏ ଛତାରେ, ନଥାଏ ଛତା। ନିହାତି ପର ହୁଏ ଆପଣା ଜନ, ନିହାତି ପର ହୁଏ ଆପଣା ଜନ। ନିଜ ଲୋକ ସାଜନ୍ତି ଏଥି ଦୁଶ୍ମନରେ, ଏଥି ଦୁଶ୍ମନ। ଟେକ ରହିବ ହବ ପ୍ରେମର ଜୟ, ଟେକ ରହିବ ହବ ପ୍ରେମର ଜୟ। ଟେକି ଆଣି ମନ୍ଦିରେ କଲେ ବିବାହରେ, କଲେ ବିବାହ। ଭାଇନା, ଏଠୁ ଟିକେ ଚେଞ୍ଜ କରିଦେବା ଘଟଣା। ମୁଁ ମ୍ୟାଡ଼ାମକୁ କହୁଥିଲି, ମ୍ୟାଡ଼ାମ କହିଲେ ମଳୟର ଋତୁ, କୋଇଲିର ଋତୁ, ପ୍ରେମର ଋତୁ। ଗୋଟେ କଥା ବୋଧେ ଛାଡ଼ିଦେଲେ, ପ୍ରେମର ଋତୁ ପରେ ମିଳନର ଋତୁ କହିବା କଥା। ମିଳନର ଋତୁ, ହୋଲି ହେଉଛି ଆମର ବସନ୍ତ ଋତୁ ହେଉଛି ମିଳନ ଋତୁ। ଆମ ପଟେ ସବୁ ମେଳନ କରାଯାଏ, ଠାକୁରମାନେ ମେଳନ୍ତି ଗୋଟେ ଜାଗାରେ, ପଞ୍ଚଦୋଳ, ଦଶଦୋଳ।
ହଉ, ଟିକେ ମିଳନ ହଉ।
ତ ମେଳନ ପାଇଁ ଆଜିକାଲି ବନ୍ଧୁ ମେଳନ ପାଇଁ ଏକମାତ୍ର ପନ୍ଥା ଯେ ଟିକେ ନାଲି ପାଣିର ବ୍ୟବସ୍ଥା ହେଲେ ଯାଇକି
ବନ୍ଧୁମାନେ ଆସିବେ।
ତେଣୁ ଗୋଟେ ପଦ କହିବି, ଆସ କିଏ ଅଛ ମରଦ ମୋ ସାଙ୍ଗେ ବସିକି ପିଇବ ମଦ।
ହଁ,
ଆସ କିଏ ଅଛ ମରଦ ମୋ ସାଙ୍ଗେ ବସିକି ପିଇବ ମଦ। ମଦ ପିଆ ସିନା ମରଦ ପଣିଆ, ମଦ ନ ପିଇବା ଲୋକ ମାଇଚିଆ। କୋଉ ବାଡ଼ିଖିଆ ମଦ ନ ପିଉଛି ପଛରେ କହୁଛି ମଦଟା ଗନ୍ଧ। ଆସ କିଏ ଅଛ ମରଦ ମୋ ସାଙ୍ଗେ ବସିକି ପିଇବ ମଦ। ମଦରେ ବଢ଼ଇ ଦେଶର ପାଣ୍ଠି, ମଦ ପିଇ ରଖ ଦେଶର ଟେକ। ଆରେ ମଦରେ ବଢ଼ଇ ଦେଶର ପାଣ୍ଠି, ମଦ ପିଇ ରଖ ଦେଶର ଟେକ। ଘରେ ପିଲା ଛୁଆ ଉପାସେ ମରନ୍ତୁ, କିଏ ବା ଦାଣ୍ଡରେ ମାଗନ୍ତୁ ଭିକ। ଆରେ ମଦ ପାଇଁ ଘର ଡିହକୁ ବିକ। ଘରେ ନିଜ ସ୍ତ୍ରୀ 14 ପୁରୁଷ ଉଦ୍ଧାର କରି, ଘରେ ନିଜ ସ୍ତ୍ରୀ 14 ପୁରୁଷ ଉଦ୍ଧାର କରି, ପର ସ୍ତ୍ରୀ ପାଇଁ ଭାରି ଦରଦ। ଆସ କିଏ ଅଛ ମରଦ ମୋ ସାଙ୍ଗେ ବସିକି ପିଇବ ମଦ। ଆସ କିଏ
କିଏ ଅଛ ମରଦ ମୋ ସାଙ୍ଗେ ପିଇବ ମଦ।
ଜୀବନଟା ନୁହେଁ କୋରା କାଗଜ, ସେ ଜହ୍ନ ମାମୁର ରଙ୍ଗିନୀ ଫର୍ଦ। ଆସ କିଏ ଅଛ ମରଦ ମୋ
ମୋ ସାଙ୍ଗେ ବସିକି ପିଇବ ମଦ, ଆସ କିଏ ଅଛ ମରଦ।
ଆସ ମୋ ଦେଶର ଯୁବକ ବନ୍ଧୁ, ଦେଶ ଭବିଷ୍ୟତ ଗଢ଼ିବ ଯେବେ। ଆସ ମୋ ଦେଶର ଯୁବକ ବନ୍ଧୁ, ଦେଶ ଭବିଷ୍ୟତ ଗଢ଼ିବ ଯେବେ। ଆରେ ଏ ବୟସ ଯଦି ମଦ ଅଭ୍ୟାସ ନ କରିବ ଆଉ କରିବ କେବେ? ପ୍ରେମିକା ଆଗରେ ମଦ ପିଇ ନ ପିଇଲେ, ମଦ ନି ପିଇଲେ ପ୍ରେମିକା ଆଗରେ କେମିତି ଚାଲିବ ସଗୌରବେ? ଆଉ ନାଲି ବତି ଗାଡ଼ି ଆଗରେ ଦେଖିଲେ, ପୋଲିସ ଯଦି ଆସୁଥିବେ, ନାଲି ବତି ଗାଡ଼ି ଆଗରେ ଦେଖିଲେ ଦେଖିଲେ ରହିବ ଯଥା ବିଷଧର ଶୁଙ୍ଘିଛି ଗଦ। ଆସ କିଏ ଅଛ ମରଦ ମୋ ସାଙ୍ଗେ ବସିକି ପିଇବ ମଦ। ଆସ କିଏ ଅଛ ମରଦ,
ଆସ କିଏ ମୋ ସାଙ୍ଗେ ବସିକି ପିଇବ ମଦ, ଆସ କିଏ ଅଛ ମରଦ।
ଆସ କିଏ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ବାବୁ।
ଜ୍ଞାନ ଭାଇଙ୍କୁ ମାଇକ୍ରୋଫୋନ ହ୍ୟାଣ୍ଡ ଓଭର କରିବା ପୂର୍ବରୁ ଏଠି ବହୁ କଥା ଆଲୋଚନା ହେଲା।
ଆଜ୍ଞା,
ପ୍ରିୟ ଭାଇଙ୍କ କଥା ଗୋଟେ ଧାଡ଼ି କହିବି ଯେ ପ୍ରିୟ ଭାଇ ହୋଲିକୁ ଭାରି ଖୁସିରେ ମନଉଥିଲେ।
ହଁ ହଁ,
ଆମକୁ କହିଲେ ଏଥର ହୋଲିରେ ଲଡ଼ୁ ବାଣ୍ଟିବେ। ବୁଝିଲା ବେଳକୁ କହିଲେ ନାଇଁ, ଲଡ଼ୁ ପାଇଁ ଏତେ ପଇସା ଆଫୋର୍ଡ କରିହେଲାନି, ମୁଆଁ କିଣିକି ବାଣ୍ଟିଦେଲି। ଆମର ପ୍ରିୟ ଭାଇକୁ ଉପଦେଶ ଦେଇକିରି ଆମର ଗୋପବନ୍ଧୁ ବାବୁ କହିଲେ, ହଏ ତୁମେ କବି ହେଇକିରି ଶେଷରେ ମୁଆଁ ପାଇଁ ପଇସା ଖର୍ଚ୍ଚ କଲ। ମୁଁ ବି ହୋଲି ମନେଇଛି, ହେଲେ ପଇସା କିଛି ନାହିଁ, କାଗଜରେ ପିସ୍ ପିସ୍ କାଟିଦେଲି କାଗଜକୁ, ସବୁଥିରେ ଲେଖିଦେଲି ଲଡ଼ୁ ଲଡ଼ୁ। ଦାଣ୍ଡରେ ଠିଆ ହେଲା, ଯିଏ ଗଲା ତାକୁ ଗୋଟେ ଗୋଟେ କାଗଜ ପିସ୍ ବଢ଼େଇ। ମୁଁ କହିଲି ଗୋପବନ୍ଧୁ ବାବୁ ଆପଣ ଶେଷରେ କବି ହେଇକିରି କାଗଜ ବି ଖର୍ଚ୍ଚ କଲେ, ଆହୁରି କାଳି ବି ଖର୍ଚ୍ଚ କଲେ। ମୁଁ ଖାଲି ଦାଣ୍ଡରେ ଠିଆ ହେଲି, ଯିଏ ଗଲା ତାକୁ କହିଲି ଲଡ଼ୁ ଖା, ଲଡ଼ୁ ଖା, ଲଡ଼ୁ ଖା, ଲଡ଼ୁ ଖା। ଜ୍ଞାନ ଭାଇ ମୋତେ ଟିକେ ଦାବିକିରି କହିଲେ, ହଏ ମହାପାତ୍ର ବାବୁ ଆପଣ ଗୋଟେ ବ୍ୟଙ୍ଗ କବି ହେଇକିରି ଏଡ଼େ ଏଡ଼େ ଲଡ଼ୁ କ'ଣ ଦଉଥିଲେ, ଟିକେ ଛୋଟ ଛୋଟ ଲଡ଼ୁ ଦେଇଥାନ୍ତେ ନା, କହିଥାନ୍ତେ ଲଡ଼ୁ ଖା, ଲଡ଼ୁ ଖା। ତ ଜ୍ଞାନ ଭାଇଙ୍କୁ ମାଇକ୍ରୋଫୋନ ହ୍ୟାଣ୍ଡ ଓଭର କରିବି, ଟିକେ ଛୋଟ ଛୋଟ ଲଡ଼ୁ।
ବ୍ୟଙ୍ଗ କବିମାନଙ୍କ ସହିତ ରହିଲେ ଏଇଆ ହବ, ପବନ ଲଡୁ ବି ବଡ ମିଳିବନି, ଛୋଟ ମିଳିବ। ତେବେ ପ୍ରେମ କଥା, ମିଳନ କଥା ପଡିଲାଣି ତ ଏଇଠି ଗୋଟେ ଛୋଟ କବିତା ମୋ ତରଫରୁ ବି।
ସ୍ୱାଗତ।
କେବେ ତମେ ବି ଥିଲ ଅଜଣା, କେବେ ମୁଁ ବି ଥିଲି ଅଜଣା, କେବେ ତମେ ବି ଥିଲ ଅଜଣା, କେବେ ମୁଁ ବି ଥିଲି ଅଜଣା, ଧୀରେ ଧୀରେ ପରସ୍ପରର ହେଇଗଲେ ଏତେ ଜଣାଶୁଣା। ଆଉ ପ୍ରେମରେ ପଡ଼ିଲା ପରେ ଏବେ ତମ ପକେଟ ବି ଖାଲି ଆଉ ମୋ ପକେଟ ବି ଖାଲି। ପ୍ରେମରେ ପଡ଼ିଲା ପରେ ଏବେ ତମ ପକେଟ ବି ଖାଲି ଆଉ ମୋ ପକେଟ ବି ଖାଲି। ପିଜା, ବର୍ଗର, ଆଇସ୍କ୍ରିମ ଛାଡ଼ି ଖାଉଛେ ଖାଲି ଶୁଖିଲା ଚଣା।
ବାह ବାह।
ତେବେ ଜ୍ଞାନ ଭାଇ ଆଉ ପ୍ରିୟ ବାବୁ, ଏ ଦୁଇ ଜଣଙ୍କର ଗୋଟେ କଥା ଭାରି ମିଶେ, ପ୍ରେମରେ ପଡ଼ିଲେ ସେମାନେ ଖର୍ଚ୍ଚ କରନ୍ତିନି ବରଂ ଆଣନ୍ତି। ସେ ଫର୍ମୁଲାଟା କ'ଣ ଆଜି ଯାଏଁ କାହାକୁ କହୁନାହାନ୍ତି। ଆମେ କିନ୍ତୁ ବର୍ତ୍ତମାନ ଆସିବା ସଙ୍ଗୀତ ଆଡ଼କୁ, କାରଣ ମୋ ବନ୍ଧୁମାନେ ମାହୋଲଟାକୁ ଗୀତରେ ଗୀତରେ ଅନେକ ଜମେଇଲେଣି ଆଉ ଓଡ଼ିଆ କବାଲି କହି ଦର୍ଶକମାନଙ୍କର ମନ ବି ଜିଣି ନେଲେଣି।
ସ୍ୱାଗତ।
ଏବେ କ'ଣ ହବ?
ରୋମାଣ୍ଟିକ ରେ ଚାଲିଛି।
ହଁ, ମିଳନ କଥା, ବଉଳ କଥା, ମଳୟ କଥା ନିଶ୍ଚୟ।
ତାହେଲେ ଆମେ କାହିଁକି ରୋମାଣ୍ଟିକରେ ପଛୁଆ ହବୁ? ଆଗେଇବା।
ରୋମାଣ୍ଟିକ।
ହୋ ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଓ ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, ସତେ ତମେ କି ସାଥୀ ଲାଗ ସେମିତି। ଯେବେ ପ୍ରେମ ହୁଏ ମନ ହଜିଯାଏ, ସତେ ତମେ କି ସାଥୀ ଲାଗ ସେମିତି।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କି ଅଭିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କି ଅଭିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି। ଯେବେ ପ୍ରେମ ହୁଏ ମନ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है,
इश्क है तू ही तू, इश्क है तू ही तू,
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है,
इश्क है तू ही तू, इश्क है तू ही तू।
हाँ।
ଇଶ୍କର ବୁଲବୁଲ ହାୟ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କିଏ ରୋକିପାରେ? ଇଶ୍କ ଲୁଚେ ନା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ହାୟ ମହକାଏ ସତେ।
ମୋର ହସ ଖୁସି ଆଉ ଜୀବନ
ତୁ ହିଁ ତୁ, ତୁ ହିଁ ତୁ,
ମୋ ପ୍ରେମର ପ୍ରଥମ ଫଗୁଣ,
ତୁ ହିଁ ତୁ, ତୁ ହିଁ ତୁ,
ଏଇ ଭଲ ପାଇବାର ପାଉଣା, ମୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଶାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ।
इश्क है मौला मौला, इश्क है रामा रामा, इश्क से होता रूबरू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू,
तू ही तू।
ଧନ୍ୟବାଦ ଜ୍ଞାନ ଭାଇ, ଅଳ୍ପ ଯୋଗଦାନ କରିଥିବାରୁ। ଆସନ ଗ୍ରହଣ କରନ୍ତୁ। ବାহ ବାହ ବାହ, ଏତେ ସୁନ୍ଦର ରୋମାଣ୍ଟିକ ଗୀତ ଶୁଣିଲା ପରେ ଲାଗୁଛି ପ୍ରକୃତରେ ବସନ୍ତ ଋତୁଟା ହିଁ ହେଉଛି ରୋମାଣ୍ଟିକ। ସେଥିପାଇଁ ବସନ୍ତ ଋତୁରେ ହୋଲି ଆସେ ଆଉ ହୋଲିରେ ଏମିତି ମାହୋଲ ଜମେ, ଯାହା ଜମାଉଛନ୍ତି ଆମ ବ୍ୟଙ୍ଗ କବିମାନେ ଏବଂ ଆମ ୟଙ୍ଗ ସିଙ୍ଗିଂ ସେନ୍ସେସନାଲ ଷ୍ଟାର୍ସ ମାନେ। ପୁଣି ଥରେ ଫେରିବା କବିତା ଆଡ଼କୁ, କାରଣ ଗୀତର ରଙ୍ଗରେ ତ ଆପଣମାନେ ରଙ୍ଗି ହିଁ ଗଲେଣି, କିନ୍ତୁ କବିତା ଗୋଟେ ଏମିତି ଜିନିଷ, ଆଉ ଖାସ କରି ବ୍ୟଙ୍ଗ କବିତା ଏମିତି ଜିନିଷ, ଯେତେ ଶୁଣୁଥିଲେ ସେତେ ଶୁଣିବାକୁ ଇଚ୍ଛା ହେଉଥିବ। ଜ୍ଞାନ ବାବୁ, ଏଥର ଆପଣଙ୍କ ପାଳି, କ'ଣ ଶୁଣେଇବେ ଆମକୁ?
ବ୍ୟଙ୍ଗକାର ମୁଁ କହେ ସବୁବେଳେ ପ୍ରାକ୍ଟିକାଲ କଥା କହେ। କାହାକୁ ଲାଗୁଛି ଏଇଟା ବସନ୍ତ ଋତୁ ଭଳିଆ, କାହାକୁ ଲାଗୁଛି ପ୍ରେମ ଋତୁ ଭଳିଆ। ବ୍ୟଙ୍ଗକାର ପ୍ରାକ୍ଟିକାଲ କଥା ଦେଖେ। ବର୍ତ୍ତମାନ ଗୋଟେ ପ୍ରାକ୍ଟିକାଲ ଋତୁ ଚାଲିଛି, ସେଟା ହେଉଛି ପରୀକ୍ଷା ଋତୁ।
ପରି
ପିଲାଙ୍କର ପରୀକ୍ଷା ପ୍ରବଳ ଚାଲିଛି ସବୁଆଡ଼େ।
ଆଜ୍ଞା।
ତ ପ୍ରେମ ଋତୁରେ ବିଷ୍ଣୁମୋହନ କବି, ପ୍ରିୟବ୍ରତ ଆଉ ମୋ ଭଳିଆ ଯୁବକମାନେ ସିନା ଉତ୍ସାହିତ ଅଛନ୍ତି, କିନ୍ତୁ ରମାକାନ୍ତ ଗୋପବନ୍ଧୁଙ୍କ ଭଳିଆ ଲୋକ ମୁହଁ ଶୁଖେଇକିରି ବି ବସିଛନ୍ତି। ତ ପରୀକ୍ଷା ଋତୁ ଆସିଲେ ସେମିତି କିଛି ପିଲା ମୁହଁ ଶୁଖେଇକି ବସିଥାନ୍ତି। ଗୋଟେ ପିଲା ମୁହଁ ଶୁଖେଇକି ବସିଛି। ମୁଁ ତାକୁ କହିଲି, ବାବା କ'ଣ ଅସୁବିଧା ହେଇଛି? କହିଲା, ମୋତେ କିଛି ସାମ୍ପୁଲ ରଚନା ଦିଅନ୍ତୁ। ମୁଁ ତାକୁ ଗୋଟେ ରଚନା ଲେଖିଦେଲି ଯେ ମୋର ପ୍ରିୟ ବନ୍ଧୁ। କହିଲା, ଯଦି ଓଲଟେଇକି ପଡ଼ିବ? ମୁଁ କହିଲି, ତାକୁ ବଦଳାଇ ଦେବୁ, ପ୍ରିୟ ବନ୍ଧୁ ଜାଗାରେ ପ୍ରିୟ ଭାଇ ଲେଖିଦେବୁ। ପରୀକ୍ଷାରେ ପଡ଼ିଲା ତମ ବାପା। ଇଏ ଲେଖିଲା ମୋର ଅନେକ ଗୁଡ଼ିଏ ବାପା, ବଦଳାଇ ଦେଲା ତ, ମୋର ଅନେକ ଗୁଡ଼ିଏ ବାପା, ସେମାନଙ୍କର ମଧ୍ୟରୁ ପିଣ୍ଟୁ ଅନ୍ୟତମ। ଏଇ ବାପା ସବୁଦିନ ସନ୍ଧ୍ୟାବେଳେ ଆମ ଘରକୁ ଆସନ୍ତି, ଆମେ ଏକାଠି ଖେଳୁ, ଏକାଠି ଖାଉ। ଆଉ ମୋ ବୋଉ ତାଙ୍କୁ ବି ଖାଇବାକୁ ଦିଏ, ମୋତେ ବି ଖାଇବାକୁ ଦିଏ, ମୋତେ ଗେଲ କରିବା ସହିତ ତାଙ୍କୁ ବି ଗେଲ କରେ। ଆଉ ଶେଷରେ ଲେଖିଲା, ବିପଦ ସମୟର ବାପା ହିଁ ପ୍ରକୃତ ବାପା। ବେଳେବେଳେ ଯେଉଁମାନେ ଅସୁବିଧାରେ ପଡ଼ନ୍ତି କପି କରିବା ପାଇଁ ବାଧ୍ୟ ହୁଅନ୍ତି। ଗୋଟେ ପିଲା ତ ଲେଖିଥିଲା, ତା ସାମ୍ନା ପିଲାଟା ବସିଛି, ତା ନାଁ ପ୍ରଫୁଲ୍ଲ। ସେ ଲେଖିଲା ବ୍ୟାୟାମ ଉପରେ ରଚନା ଲେଖୁଛି। ସେ କହିଲା ବ୍ୟାୟାମ କଲେ ଦେହ ଓ ମନ ପ୍ରଫୁଲ୍ଲ ରହେ। ଇଏ ଭଗିଆ ତାଠୁ ଉତ୍ତାରୁଛି। କହିଲା ସେ ଯାହା ଲେଖିଛି ମୁଁ ଟିକେ ଅଲଗା ଲେଖିବି। ସେ ଲେଖିଲା ବ୍ୟାୟାମ କଲେ ଦେହ ଓ ମନ ପ୍ରଫୁଲ୍ଲ ରହେ। ଇଏ ଲେଖିଲା ବ୍ୟାୟାମ କଲେ ଦେହ ଓ ମନ ଭଗିଆ ରହେ। କପି କଲେ ଗୋଟେ ସମସ୍ୟା ଅଛି। ତ କପି କରିବା ପାଇଁ କ'ଣ କ'ଣ ସବୁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ହେଇଛି। ଗୋଟେ ଜାନକୀ ବୋଲି ଝିଅଟେ ପରୀକ୍ଷା ଦେବା ପାଇଁ ଯାଉଛି। ସାରା ରାତି ସାଥୀ ବହିରୁ ଉତାରି, କି ବହିରୁ ଉତାରିକିରି, ସାରା ରାତି ବହି ସାଥୀ ବହିରୁ ଉତାରି ଫୁଲେଇ ମୁଣିରେ ସେସବୁକୁ ଭରି, ଭ୍ୟାନିଟି ବ୍ୟାଗରେ, ସାରା ରାତି ସାଥୀ ବହିରୁ ଉତାରି ଫୁଲେଇ ମୁଣିରେ ସେସବୁକୁ ଭରି ସକାଳୁ ସକାଳୁ ସେଦିନ ଜାନକୀ ପରୀକ୍ଷା ଦେବାକୁ ଗଲା ବାହାରି।
ଆହା,
ହଲର ଫାଟକେ ଚାଲିଛି ତନକୀ, କି କରିବ ମନେ ଭାବୁଛି ଜାନକୀ, କିନ୍ତୁ କାହିଁକି କେଜାଣି ଅଣ୍ଡାଳିଲା ନାହିଁ ତା ଫୁଲେଇ ମୁଣି ଶିକ୍ଷୟିତ୍ରୀଟା। ଭାବିଲା ଜାନକୀ ରାମ ଭକ୍ତ କି ଅଟେ ତ୍ରିଜଟା। ପହଞ୍ଚିଲା ଯାଇ ପରୀକ୍ଷା ଗୃହେ ଗମ ଗମ ଝାଳ ଦେହରୁ ବହେ। ପହଞ୍ଚିଲା ଯାଇ ପରୀକ୍ଷା ଗୃହେ ଗମ ଗମ ଝାଳ ଦେହରୁ ବହେ। ପ୍ରଶ୍ନପତ୍ର ପାଇ ମନ ଅସ୍ଥିର ହେଲେ ତା ମୁଣିରେ ନାହିଁ ସେ ପ୍ରଶ୍ନ ଉତ୍ତର।
ଓହୋ ହୋ ହୋ, ଇଏ କ'ଣ ହେଲା?
ସମ୍ମୁଖେ ତାର ନିରୀକ୍ଷକ ଗଣ ଦଣ୍ଡାୟମାନ, ସମ୍ମୁଖେ ତାର ନିରୀକ୍ଷକ ଗଣ ଦଣ୍ଡାୟମାନ, ଅସୁରଙ୍କ ବେଳେ ଲାଗେ ଭୟଙ୍କର ଅଶୋକ ବନ। ହେଲେ ବାହାରେ ଅଛନ୍ତି ପ୍ରେମିକ ପ୍ରବର ସେ ରାମ ରୂପୀ, ହେଲେ ବାହାରେ ଅଛନ୍ତି ପ୍ରେମିକ ପ୍ରବର ସେ ରାମ ରୂପୀ, ଜାନକୀଙ୍କ ମନ ଦହନ କାଳରେ ପଠାଇବେ ସିଏ ନିଶ୍ଚୟ କପି।
ପ୍ରେମିକ ପ୍ରବର ସେ ରାମ ରୂପେ। ଆ
କିଛି କ୍ଷଣ ପରେ କପି ଆସି ସିଧା ଛୁଇଁଲା ଜାନକୀ ଚରଣ। କିଛି କ୍ଷଣ ପରେ କପି ଆସି ସିଧା ଛୁଇଁଲା ଜାନକୀ ଚରଣ। ଚାରିଆଡ଼େ ଦଣ୍ଡେ ଚାହିଁଲା ଜାନକୀ, କାହିଁ କାହିଁ ତ ନାହାନ୍ତି ରାବଣ। ଖୋଜୁଥିଲା ସେ କପି କି ଅତୀବ ବିକଳେ, ଖୋଜୁଥିଲା ସେ କପି କି ଅତୀବ ବିକଳେ, ସ୍ନେହ ଭଳେ ନେଇ ବସାଇଲା କୋଳେ। କପିବର ତାର ହୋଇଲେ ସହାୟ, ଆଉ ତାର କିବା ଭୟ। କରିଗଲା କପି ମନେ ମନେ ଜପି, ଜୟ କପିବର ଜୟ, ଜୟ କପିବର ଜୟ, ଜୟ କପିବର ଜୟ। ପାଖେ ଆସି ଠିଆ ହୋଇଣ ତ୍ରିଜଟା, କହନ୍ତି କରିଣ ଥଟ୍ଟା, ଦଣ୍ଡେ ନ ଅଟକି ଲେଖଲ ଜାନକୀ, ଯେତେ ଇଚ୍ଛା ସେତେ ଇଚ୍ଛା। ଆଖି ବୁଜି ଯେତେ ପାର ତୁ ଉତ୍ତାର, ଆଖି ବୁଜି ଯେତେ ପାର ତୁ ଉତ୍ତାର, ହେଲେ ସେ ପ୍ରଶ୍ନର ସିଏ ନୁହେଁ ତ ଉତ୍ତର। ତୋର ପରିଶ୍ରମ ଖାଲି ସାର, ତୋର ପରିଶ୍ରମ ଖାଲି ସାର, ତୋର ପରିଶ୍ରମ ଖାଲି ସାର। ଇଏ ହେଉଛି ଜାନକୀର ଅବସ୍ଥା। ଏ ପ୍ରେମ ଋତୁରେ ଯେମିତି ରମା ମହାପାତ୍ର ଗୋପବନ୍ଧୁ ମହାରାଣାଙ୍କ ଅବସ୍ଥା, ସେଭଳିଆ ଅବସ୍ଥା ଭୋଗୁଥିବା ଲୋକଙ୍କୁ ବି ମୋ ତରଫରୁ ଅନେକ ଅନେକ ହୋଲିର ଅଭିନନ୍ଦନ।
କେତେବେଳେ ଭୁଲିଯାଏ ଶବ୍ଦ ମୁଁ, କେତେବେଳେ ଭୁଲିଯାଏ କଥା, କେତେବେଳେ ଭୁଲିଯାଏ ଶବ୍ଦ ମୁଁ, କେତେବେଳେ ଭୁଲିଯାଏ କଥା, କେତେବେଳେ ନେଇନଥାଏ ଛତା ମୁଁ, କେତେବେଳେ ପିନ୍ଧିନଥାଏ ଜୋତା। କ'ଣ ଡାକିବି ବୋଲି ତମକୁ ସେତେବେଳୁ ଭାବୁଛି, କ'ଣ ଡାକିବି ବୋଲି ତମକୁ ସେତେବେଳୁ ଡାକୁଛି, ଭୁଲି ଯାଇଛି ମୁଁ ନା ତୁମର, ଛାଡ଼ ଆଉ କରି କି ହବ ଚିନ୍ତା।
ସେତେବେଳେ ମନେ ପକାଇଥିଲେ ପହଞ୍ଚି ଯାଇଥାନ୍ତେ, ପାଖରେ ଜ୍ଞାନ ହୋତା।
ହଁ, ନିଶ୍ଚୟ। କବିତାର ଏବଂ ସଙ୍ଗୀତର ଛିଟା ଏମିତି ଆମ ଉପରେ ପଡୁଥାଉ ହୋଲିରେ। ହୋଲି ମିଳନରେ ଯୋଉଠି ରଙ୍ଗର ବାସ୍ନା ରହିବା ନିହାତି ଆବଶ୍ୟକ, ଟିକେ ହାସ୍ୟରସ ରହିବା ସେତିକି ହିଁ ଆବଶ୍ୟକ। ଆଉ ଯୋଉଠି ଚାରି ବନ୍ଧୁ ମିଶିବେ ସେଠି ଯଦି କଥା, କବିତା, ଗୀତ ନ ରହିବ, ତାହେଲେ ଆଉ ବନ୍ଧୁ ମିଳନର ମଜା ହିଁ କ'ଣ? ସେଇଥିପାଇଁ ଉଠ ଜାଗ ଓଡ଼ିଶାରେ ସ୍ୱତନ୍ତ୍ର ଅଧ୍ୟାୟ। ବର୍ତ୍ତମାନ ପୁଣି ଆମ ୟଙ୍ଗ ଟିମ୍ ପାଖକୁ ଆସିବି, ଯେଉଁମାନେ ଗୀତରେ ଗୀତରେ ମନର ସବୁ କଥା ଖୋଲିକି ଆଜି କହିଦେଉଛନ୍ତି। ବଏଜ୍, ଗର୍ଲସ, କ'ଣ କରିବ କୁହ?
ଯେହେତୁ ଆଜି ହୋଲି ପାଇଁ ଆମେ ସମସ୍ତେ ଏକାଠି ହୋଇଛେ, ଆଉ ସଙ୍ଗୀତ ଯେମିତି ନିଆରା, ହୋଲି ମଧ୍ୟ ଏକ ବହୁତ ହି ନିଆରା ଫେଷ୍ଟିଭାଲ କହିଲେ ଭୁଲ ହେବନି।
ହଁ, ଏକଦମ ଏକଦମ।
ବନ୍ଧୁ ମିଳନ ହୁଏ, ସବୁ ପ୍ରକାରର ଲୋକମାନେ ଏକାଠି ହୁଅନ୍ତି, ସମସ୍ତେ ଇଚ୍ ଅଦର ସାହା ଭରସା। ତେବେ ଏମିତି ରଙ୍ଗରେ ରଙ୍ଗେଇ ନେବା, କୱାଲିର ମାହୋଲ ବି ଅଛି। ତେବେ ଗୋଟେ ପରଫେକ୍ଟ କୱାଲି ଗାଇକି ଶୁଣେଇଲେ ମୁଁ ଭାବୁଛି ବହୁତ ବଢ଼ିଆ ହେବ।
अरे वाह, निश्चय। अब जब होली मिलन में थोड़ा सा कव्वाली ना हो तो मजा कहां से आएगा?
मज़ा क्या तो खास करके एक खूबसूरत सा कवाली हमारे खास करके दर्शकों को।
सही बात, सही बात। इरशाद इरशाद इरशाद।
कब आओगे,
कब आओगे, कब आओगे,
जिस्म से जान जुदा होगी क्या तब आओगे?
देर ना हो जाए कहीं, देर ना हो जाए, देर ना हो जाए कहीं, देर ना हो जाए। आजा रे ये मेरा मन घबराए, देर ना हो जाए कहीं, देर ना हो जाए, हो देर ना हो जाए कहीं, देर ना हो जाए। कहाँ है रौनक महफिल ये सब पूछते हैं, रौनक यही सब पूछते हैं, कहाँ है रौनक महफिल यही सब पूछते हैं, पर देर ना आने का सबब पूछते हैं।
कहाँ है रौनक महफिल बोलो
देर ना हो जाए कहीं, देर ना हो, ओ देर ना हो जाए कहीं, देर ना हो जाए, देर ना हो जाए कहीं, देर ना हो जाए, देर ना हो जाए कहीं, देर ना हो जाए। आजा वे माही तेरा रस्ता उड़ीक दिया, आजा वे
माही तेरा रास्ता उड़ेक दिया,
रस्ता उड़ीक दिया, रस्ता उड़ीक दिया, आजा वे माही तेरा रस्ता, आजा वे माही, आजा वे माही तेरा रस्ता उड़ीक दिया। सगम सगा गम प गम म प नि म प नि स रि नि सा नि स ग रि स ग रि स प नि रि स नि रि स नि नि स नि स प नि प नि म प म प। आजा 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 वे माही तेरा रस्ता उड़ीक दिया, आजा वे माही तेरा रस्ता उड़ीक दिया,
आजा वे माही तेरा रास्ता
आजा वे, माही तेरा रस्ता उड़ीक दिया, तेरा रस्ता
आजा वे आजा वे माही तेरा
उड़ीक दिया,
आजा रे माही तेरा रास्ता उड़ीक दिया, आजा रे माही तेरा रास्ता उड़ीक दिया।
Thank you very much Kuldeep, Vishnu, Sonam, ମଜା ଆସିଗଲା। ଆଉ ହୋଲି ରଙ୍ଗରେ ଏତେ ସବୁ ରଙ୍ଗ ଥିଲା ଇନ୍ଦ୍ରଧନୁରେ, କିନ୍ତୁ କୱାଲି ରଙ୍ଗଟା ଯୋଉ ଅସର ପକେଇଲା ସମସ୍ତଙ୍କ ଉପରେ, ନା କ'ଣ କହିବେ କବିମାନେ? କେମିତି ଲାଗିଲା ଏ ସୁନ୍ଦର କୱାଲି ସେସନ?
ବହୁତ ବଢ଼ିଆ।
ଜ୍ଞାନ ଭାଇଙ୍କ ଷ୍ଟାଣ୍ଡାର୍ଡ ଷ୍ଟେଟମେଣ୍ଟ। ସମୟ ସରି ସରି ଆସୁଛି, ସରି ସରି ଆସିଲାଣି ଶବ୍ଦ ସବୁ, ହେଲେ ଭାବନା ଯେ ସରିନି। ସରି ସରି ଆସିଲାଣି ଶବ୍ଦ ସବୁ, ହେଲେ ଭାବନା ଯେ ସରିନି। ତୁମ ପାଇଁ ପ୍ରେମ ମୋର କାଲି ବି ଥିଲା, ଆଜି ବି ଅଛି, ଆଉ ରହିବ ଚିରକାଳ, କାରଣ ପ୍ରେମ କେବେ ମରେନି। ଆମ ମନରେ ଯେଉଁ ଆପଣଙ୍କ ପାଇଁ ଭଲ ପାଇବା ଅଛି ସେଇଟା ଅସୀମିତ, ସୀମିତ ସମୟ ଭିତରେ ତାକୁ ବଖାଣିବା ବାଣ୍ଟିବା ଅସମ୍ଭବ। ହେଲେ ପରବର୍ତ୍ତୀ ସମୟମାନଙ୍କରେ ସେ ଭଲ ପାଇବାକୁ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚେଇବୁ, ସେ ପ୍ରତିଶ୍ରୁତି ଆମର। ଆଉ ଅନୁରୋଧ କରିବି କବିମାନଙ୍କୁ, ସେମାନେ ବି ଆସିଯିବେ। ଟିକେ ରଙ୍ଗ ଲଗେଇବାର ପର୍ବ ଯେପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ କରିନାହାନ୍ତି, ସେ ପର୍ଯ୍ୟନ୍ତ ହୋଲିର ମଜା କ'ଣ?
ସ୍ୱାଗତ।
ନାଲି ନାଲି ରଙ୍ଗ ଲାଗିଛି ଗୋରି ତତେ ଲାଜ ଛୁଇଁଛି, ନାଲି ନାଲି ରଙ୍ଗ ଲାଗିଛି ଗୋରି ତତେ ଲାଜ ଛୁଇଁଛି। ଆରେ ଯିବା ହୋଏ ହୋଏ ହୋଲି ହେ, ଆରେ ହୋଲି ହେ। ହୋଏ ହୋଏ ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହନା କଥା। ହଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ପଦେ କହନା କଥା।
ଲାଜେ ଲାଜେ ରହିଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା। ହାୟ ଗୋ ଲାଜେ ଲାଜେ ରହିଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ସାଙ୍ଗେ ସୁତାମାଲି ହେଲା ନଗୁଥା।
ରଙ୍ଗବତୀ ରଙ୍ଗବତୀ।
ମନେ ମଲି ମହକନ, ମଲି ମହକନ, ଆହା ମୋର ଧନ କେଡ଼େ ମିଲନ, ଛନ ଛନ ହାୟ ଗୋ ଧନ।
ମନେ ଆହା ବିରି ଖୋଜି ଗଲା ସାଙ୍ଗ ସରିଷା, ବିରି ଖୋଜି ଗଲା ସାଙ୍ଗ ସରିଷା, ହୁବୁର ଡୁବୁର করে ସାଙ୍ଗ ସୁରୋତା।
ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନା କଥା।
ରଙ୍ଗବତୀ ରଙ୍ଗବତୀ,
ଓଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନା କଥା।
ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା।
ଆସ ଓଏ
ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର କଥା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ସାଙ୍ଗେ ସୁତାମାଲି
ସପନ ରାଜା ସପନ, ରାଣୀ ସଙ୍ଗେ ସୁତାମାଲି ହେଲା ଲୋଗୋ।
ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ, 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 ରଙ୍ଗବତୀ। କଣ କଲା ସେ?
ହୋଲି ହେ।
ସବୁ ବ୍ୟଙ୍ଗ କବିମାନଙ୍କୁ ଧନ୍ୟବାଦ, ସବୁ ସିଙ୍ଗର୍ସ ମାନଙ୍କୁ ଧନ୍ୟବାଦ, ସାଥୀ କଳାକାରମାନଙ୍କୁ ଧନ୍ୟବାଦ ହୋଲିକୁ ଏତେ ସ୍ପେଶାଲ କରିବା ପାଇଁ। ବିଦାୟ ବିଦାୟ କହୁଛି ସିନା ମୁଁ ବିଦାୟ ନେବିନି କେବେ, ବିଦାୟ ବିଦାୟ କହୁଛି ସିନା ମୁଁ ବିଦାୟ ନେବିନି କେବେ, ରହିଛି ରହିବି ତମ ହୃଦୟରେ ଯେବେ ଯାଇ ଆକାଶରେ ସୂର୍ଯ୍ୟ ଜହ୍ନ ତାରା ଥିବେ। ହୋଲି ପାଇଁ ଏତିକି, କିନ୍ତୁ ଆପଣଙ୍କର ଆମର ଭଲ ପାଇବା ଏମିତି ରହିବ। ଆଉ ଶୁଖିଲା ଶୁଖିଲାରେ ସାରିବା।
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି।
ହୋଲି
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି।
ହୋଲି
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି।
ହୋଲି ରଙ୍ଗେଲି
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି। ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି, ନାଚ ଆଜି ରେ ଝୁଲି ଝୁଲି।
ହୋଲି ହେ।